ଧନ ଏଠି ଖେଳୁଛି। ଏଇବେ ଧନ ଏଠି ଖେଳୁଛୁ କି? ଆମର ସବୁ ଜିନିଷ ଏପଟ ସେପଟ ଏପଟ ସେପଟ ହେଇଗଲାଣି। ଧନ ଖେଳଣା ସେଠି ସବୁ, ଚାଉଳ ଫାଉଳ ଡ୍ରମ୍ ସବୁ ଏଠି, ସବୁ ଏଠି। ମାଲୋ, ଦିନରେ ଜହ୍ନ ପୁରା ଦିଶିବ ଆଉ ପୁରା ଫାଙ୍କା ହେଇଗଲାଣି ଉପରଟା। ଖୋଲା ଚାଲିଛି ସବୁ, ଆସିକି ଘର ପୁରା ଜିନିଷ ଫୁଲ୍। ଏଠି ଜହ୍ନି ତରକାରୀ ବସିଛି, ଜହ୍ନି ଆଳୁ ଟମାଟୋ ବଡ଼ି, ଡାଲି, ଭାତ ତ ହେଇସାରିଲାଣି। ଏଠି ପଖାଳ ଅଛି, ପଖାଳ ଖିଆ ହେବ। ଏଠି ଝିଅର ଖିଚୁଡ଼ି ବସିଛି। ଏଠି ପିତା ଶାଗ ଧୋଇକି ରଖିଛି, ବରା କରିବି। ମସଲା, ତା ଦେହରେ ପିଆଜ ରସୁଣ ଛେଚିକି ପକେଇବି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ବେସନ, ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ପକେଇଦେବି, ପିତା ବରା ହେଇଯିବ। ଆମର ସବୁ ଏପଟ ସେପଟ ହେଇଯାଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to Shibanshi blog. ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଚାଲନ୍ତୁ ସବୁ କ'ଣ କ'ଣ ଚାଲିଛି ଆମ ଘରେ। ଚାଲନ୍ତୁ, ମୋର ବି ଚିହ୍ନ ଦେଖନ୍ତୁ ସବୁ ଛାଡ଼ି ଆଇଲାଣି, ଆଉ ଅଳ୍ପ ଅଛି, ସେଥିଲାଗି ଆଣିକି ଟିକେ ଭିକ ମାରୁଛି ଚିହ୍ନ ଛାଡ଼ିବା ଲାଗି। ନହେଲେ ଏଠି ପଡ଼ିବ, ମୋତେ ଡର ମାଡ଼ୁଛି। ସବୁ ଢୋ ଢା ଢୋ ଢା ଢୋ ଢା ପଡ଼ୁଛି ସବୁ ଉପରେ, ଲୁହା ମୁହା ଦୁନିଆ ଜିନିଷ ପଡ଼ୁଛି ସବୁ। ରୋଷେଇ ଘରେ ପୁରା ଗରମ, ମାନେ ଇଏ ହେଇଗଲାଣି ପୁରା ବିରକ୍ତ। ଆଉ ରୋଷେଇ ବି ଚାଲିଛି। ଆଉ କ'ଣ କରିବି ଭାବୁଥିଲି, ଭେଣ୍ଡି ପିଠା କରିବି। ବାଟଣା ବି ଫ୍ରିଜରେ ରଖିଦେଇଥିଲି, ଆଉ ଟିକେ ଅଛି, ବେଶିକି ବାଟି ଦେଇଥିଲି, ସେଥିଲାଗି ବାଟଣା ଏତିକି ରଖିଦେଇଛି, ସୋରିଷ ବାଟଣା। ଆଉ ଦେଖନ୍ତୁ ଫ୍ରିଜରେ ସବୁ ପରିବା ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏଠି ମୁଗ ଦେଖନ୍ତୁ, ମୁଗ ମୁଁ ଭେଦେଇକି ଧୋଇକି ତାକୁ ବାଲି ଛଣା କରିକି ବାଲି ବାଛିକି ରଖିଛି। ତାକୁ ଆଜି ମୁଗ ପିଠା ହେବ, ଗୁଡ଼ ଗୋଳେଇକି ପୁରା ଘିଅ ପକେଇକି ପିଠା ହେବ। ଆଉ ଏଠି କ'ଣ ହେଇଛି, ଏଠି ବିରି ଚାଉଳ ଭେଦେଇଥିଲି, ବାଟିକି ତାକୁ ରଖା ହେଇଛି, ରାତିକି ଇଟିଲି ହେବ। ଏଠି ମଟର ଭେଜା ହେଇଛି, ମଟର ଭେଦେଇ ସକାଳୁ ମଟର ତରକାରୀ ଘୁଗୁନି କରିବି, ଆଉ ଇଟିଲି ହେବ ରାତିକି। ଆଉ କ'ଣ, ଆଉ ଆପଣମାନେ କ'ଣ କରୁଛନ୍ତି ଆଜି ଦେଖିନେବା। କେତେ ବାଟ ଗଲାଣି, ମୁଁ ଯାଉଛି ରୋଷେଇ ସାରିଦିଏ, ଆପଣଙ୍କ ସହିତ କଥା ହେଉଛି, ଦେଖେଇବି ଆପଣ ଆମ ଘର କେତେ ବାଟ ଉପରେ ହେଲାଣି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ। ଆଉ ଉପରେ ଆମର କ'ଣ କ'ଣ ହେଇଛି, କେତେଟା ରୁମ୍ ହେଇଛି, କ'ଣ କରିଛି, ଆଉ ସବୁ ଦେଖେଇବି ଆଜି ଭିଡ଼ିଓ କରିକି। କେତେ ଦିନ ହେଲା ଭିଡ଼ିଓ କରିପାରୁନଥିଲି, ମୋ ଦେହ ବି ଭଲ ନଥିଲା, ଆଉ ଛାଡ଼ିଗଲାଣି ତ ପ୍ରାୟ, ଆଉ ଏ ଅଳ୍ପ ଅଳ୍ପ ଚିହ୍ନ ଅଛି, ମିଶିଯିବ। ପିତା ଶାଗ ବରା କରୁଛି। ପିତା ଶାଗ, ତା ଦେହରେ ରସୁଣ, ପିଆଜ, ଲଙ୍କା, ତାକୁ ଟିକେ ଛେଚା ଛେଚା ଭଳିଆ ବାଟିକି ପକେଇଲି। ତାପରେ ପକେଇବି ବେସନ। ଦେଖ, ବେସନ 2 ଚାମଚ ବେସନ ଦେଇଦେଇଛି ଟିକେ। ଦେଖନ୍ତୁ, ଏଠି ମୁଁ କର୍ଣ୍ଣଫ୍ଲାୱାର 2 ଚାମଚ ଦେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ବାସ୍, ତାକୁ ଏବେ କ'ଣ କରିବି ନା ଚକଟି ନେବି। ସବୁକୁ ଚକଟିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଚକୁଡ଼ିକି ପୁରା ଗୋଳେଇକି ତାକୁ ବନେଇ ଦେଇଛି। ତାପରେ ବରା କରିବା ବସି କରିବି ବରା। ତେଲ ଗରମ ହେଇଗଲାଣି। ଟିକେ ତେଲ ବୁଲେଇଦେବା। ଦେଖନ୍ତୁ, ପିତାଗମ ବରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି। ପଡ଼ିଗଲା।